ମହିଳାଙ୍କ ଘର ଭିତରୁ ଉଦ୍ଧାର ହେଲା ମହିଳାଙ୍କର ଗୋଡ଼ ଓ ମୁହଁ ବନ୍ଧା ମୃତଦେହ। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଳିଆପିଟା ଗ୍ରାମରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ବାଳିଆପିଟା ଗ୍ରାମର ସ୍ୱର୍ଗତ ରାଜୁ ସିଂଙ୍କର ପତ୍ନୀ 52 ବର୍ଷୀୟ ଅନିତା ସିଂଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତାଙ୍କ ଗୋଡ଼ ଓ ମୁହଁ ବାନ୍ଧି ଅର୍ଦ୍ଧନଗ୍ନ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ କୁହାଯାଉଛି, ତାଙ୍କୁ କେହି ତଣ୍ଟି ଚିପି ହତ୍ୟା କରିଛନ୍ତି। ମୃତ ଅନିତାଙ୍କର ଘର ସମ୍ମୁଖରେ ଏକ ଦୋକାନ ରହିଥିଲା। ପୁଅ ପଣ୍ଡିଚେରୀରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ତେବେ ମୃତ ମହିଳା ଜଣକ ଏକାକୀ ରହୁଥିବାର ସୂଚନା ମିଳିଛି। ତେବେ ସୂଚନା ରହିଛି, ଗତକାଲି ସକାଳୁ ପାଖ ପଡ଼ୋଶୀ ତାଙ୍କ ଦୋକାନକୁ ସାମଗ୍ରୀ କିଣିବାକୁ ଆସି ତାଙ୍କ ଘରେ କବାଟ ଖୋଲା ଥିବା ଦେଖିଥିଲେ। ଅନିତାଙ୍କୁ ଡାକିବାରୁ କେହି ନ ଶୁଣିବାରୁ ଭିତରକୁ ପଶି ଦେଖିଲା ବେଳକୁ ମହିଳାଙ୍କର ଗୋଡ଼ ବନ୍ଧା ହୋଇ ମୃତଦେହ ପଡ଼ିଛି।
କଣ ଆପଣଙ୍କ ପରିଚୟ?
ଦୟାନିଧି ଦାସ, ବାଳିଆପିଟାର।
ଯୋଉ ମହିଳାଙ୍କର ହତ୍ୟା ହେଇଛି, ଆପଣଙ୍କର କଣ?
ସେ ଗାଁ ସାହି ପଡ଼ିଶା।
ଆଚ୍ଛା, କଣ ଆପଣ ହତ୍ୟାର ସନ୍ଦେହ କଣ କରୁଛନ୍ତି? କଣ କେମିତି ଜାଣିଲେ?
ଆମେ ସକାଳୁ ଦେଖିଲା ବେଳକୁ କବାଟ ଖୋଲା ଥାଏ। ସେ ଜଣେ ଲୋକ ପଡ଼ିଶା ଘର ଏଇଠି ଆସିଥାନ୍ତି, ଦୋକାନ ଅଛି ତ, ସେ ସଫଲ ନେଇକି ଆସିଥିଲେ। ଯେବେ ସଫଲ ତାକୁ ଡାକିଲେ ଯେ ସେ ଶୁଣିଲା ନାହିଁ। ତାପରେ ହେଉଛୁ କବାଟ ଖୋଲିକି ତା ଭିତରକୁ ଗଲେ। ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ଅନ୍ଧାର ହେଇଛି। ଦେଖି ଟର୍ଚ୍ଚ ନେଇକି ଯାଇକି ଦେଖିଲା ବେଳକୁ ଗୋଡ଼ ଆଉ ହାତ ବନ୍ଧା ହେଇଛି, ମାନେ ଉଲଗ୍ନ ହେଇକି ପଡ଼ିଛି ସେ ତଳେ। ସେଇଠୁ ତାପରେ ଆସିକି ଆମକୁ ଡାକାଡୁକି କଲେରୁ ଆମେ ଆସିକି ଦେଖିଲୁ, ଦେଖି ଥାନାକୁ ଖବର ଦେଲୁ। ଥାନାବାଲା ଆସିକି ପହଞ୍ଚିଲେ, ପହଞ୍ଚିକି ଦେଖିକି ଯାଇଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି।
ଘର ପାଖରେ ଆପଣଙ୍କର?
ଆଜ୍ଞା, ପାଖାପାଖି ଏଇଠି 300-400 ମିଟର ଦୂରରେ।
ବୈଶିଙ୍ଗା ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ କଣ ପାଇଁ ହତ୍ୟା କରିଛି, ତାକୁ ନେଇ ବୈଶିଙ୍ଗା ପୋଲିସ ତନାଘନା ଆରମ୍ଭ କରିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।